ଯୁଦ୍ଧ ଭିତରେ ଭାରତ ନେଲା ବଡ଼ ପଦକ୍ଷେପ। ହରମୁଜ ପ୍ରଣାଳୀ ପାଖକୁ ପଠାଇଲା 5 ଯୁଦ୍ଧ ବିମାନ। ହରମୁଜ ପ୍ରଣାଳୀରୁ ବାହାରିଲା ଯୁଦ୍ଧ ଜାହାଜ। ହଁ ଆଜ୍ଞା, ମଧ୍ୟପ୍ରାଚ୍ୟରେ ଯେଉଁ ଭାବରେ ଏବେ ଯୁଦ୍ଧର ପରିସ୍ଥିତି ଭୟଙ୍କର ରୂପ ନେଉଛି, ତାହା ଦେଖିକି ସାରା ବିଶ୍ୱ ଚିନ୍ତାରେ ପଡ଼ିଛି। କିନ୍ତୁ ଏହାରି ଭିତରେ ଭାରତ କରିଛି ଇରାନକୁ ବଡ଼ ସାହାଯ୍ୟ। ଯୁଦ୍ଧ ଭିତରେ ଭାରତ ପଠାଇଛି 5 ଯୁଦ୍ଧ ବିମାନ। ହରମୁଜ ପ୍ରଣାଳୀ ପାଖକୁ ଏବେ ପଠାଇଛି 5 ଯୁଦ୍ଧ ବିମାନ। ଆଉ ଏହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛି ଆମେରିକା ଓ ଇସ୍ରାଏଲ, କ'ଣ କରିବେ କ'ଣ ନ କରିବେ। କାରଣ ଭାରତ ଆଉ ରୁଷ ଦୁହେଁ ମିଶି ଇରାନକୁ ସାହାଯ୍ୟ କରିବା ପାଇଁ ଏବେ ହାତ ବଢ଼ାଇଛନ୍ତି। ଆଉ ଦୁଇ ଦେଶ ଯେତେବେଳେ ହାତ ବଢ଼ାଇଛନ୍ତି, ସେତେବେଳେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଆମେରିକା ଓ ଇସ୍ରାଏଲ। ହଁ ଆଜ୍ଞା, ସେପଟେ ମଧ୍ୟପ୍ରାଚ୍ୟରେ ଆମେରିକା ଇସ୍ରାଏଲ ମେଣ୍ଟ ଏବଂ ଇରାନ ମଧ୍ୟରେ ଶତ୍ରୁତା ଆରମ୍ଭ ହେବାର 26 ଦିନ ବିତିଗଲାଣି। ଉଭୟ ପକ୍ଷରୁ ଆକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। ଇରାନ ସହିତ ସଂଘର୍ଷ ସମ୍ପର୍କରେ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରିନ୍ ଜିନ୍ ପିଏରେ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ମଧ୍ୟ ଜାରି ହୋଇଛି। ଇରାନ ଯୁଦ୍ଧରେ ହାରୁଛି ଏବଂ ଆମେରିକୀୟ ଆକ୍ରମଣରେ ଏହାର 9000ରୁ ଅଧିକ ଲକ୍ଷ୍ୟସ୍ଥଳ ନଷ୍ଟ ହୋଇଯାଇଛି। ତେବେ ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଯଦି ଇରାନ ପରାଜୟ ସ୍ୱୀକାର ନ କରେ, ତେବେ ଏହା ଆହୁରି କଠୋର ଆକ୍ରମଣର ସମ୍ମୁଖୀନ ହେବ। ତେବେ ଆଜି ପର୍ଯ୍ୟନ୍ତ 8ଟି ଯୁଦ୍ଧ ଜିତି ସାରିଛି, ଆଉ ଏବେ ଆମେରିକା ଆଉ ଏକ ଯୁଦ୍ଧ ଜିତିବାକୁ ଯାଉଛି। ଇରାନ ଏକ ଚୁକ୍ତି ପାଇଁ ବ୍ୟାକୁଳ, କିନ୍ତୁ ଏହା ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହେଁ। ଇରାନ ଭୟ କରୁଛି ଯେ ଆମେରିକା ଏହାକୁ ଧ୍ୱଂସ କରିବ। ଟ୍ରମ୍ପ ଇରାନକୁ ଆମେରିକାକୁ ଆକଳନ କରିବାରେ ଭୁଲ ନ କରିବାକୁ ଚେତାବନୀ ଦେଇଛନ୍ତି। ଏପରିକି ଇରାନ ନେତୃତ୍ୱ ପୂର୍ବରୁ ପରାଜିତ ହୋଇସାରିଛି, ତଥାପି ଇରାନ କୌଣସି ଯୁଦ୍ଧ ବିରତି ପ୍ରସ୍ତାବ ଦେବାକୁ ଅସ୍ୱୀକାର କରିଛି। ଏହା ଯୁଦ୍ଧ ବିରତି ସମ୍ପର୍କିତ ଦାବି ଏବଂ ଆଲୋଚନା ବିଷୟରେ ଟ୍ରମ୍ପଙ୍କ ଦାବିକୁ ମିଥ୍ୟା ଖବର ବୋଲି ଖାରଜ କରିଛି। Bureau report, Biraja news.